ୱାନ୍ ନେସନ, ୱାନ ଇଲେକ୍ସନ ପ୍ରସ୍ତାବ ଉପରେ କେନ୍ଦ୍ର ସରକାରଙ୍କ ବଡ଼ ପଦକ୍ଷେପ। ଗଠନ ହେଲା କମିଟି। ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦ ରହିବେ କମିଟି ମୁଖ୍ୟ। ଖୁବ୍ ଶୀଘ୍ର କମିଟିର ଅନ୍ୟ ସଦସ୍ୟଙ୍କ ନାଁ ହେବ ଘୋଷଣା। ସମସ୍ତ ଦିଗକୁ ପରଖି ସରକାରଙ୍କୁ ଦେବେ ରିପୋର୍ଟ। ସେପଟେ ଆସନ୍ତା 18ରୁ 22 ପର୍ଯ୍ୟନ୍ତ ବସିବ ସଂସଦର ସ୍ୱତନ୍ତ୍ର ଅଧିବେଶନ। ବିଧାୟକଙ୍କ କାର୍ଯ୍ୟାଳୟ ସାମ୍ନାରୁ ଠାବ ହେଲା ଟାଇମ୍ ବମ୍। ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନଙ୍କ ଅଫିସ ପରିସରରୁ ଜବତ ହେଲା ବୋମା। ବୋମା ନିଷ୍କ୍ରିୟ ପାଇଁ ଚାଲିଛି ଉଦ୍ୟମ। ଘଟଣାସ୍ଥଳରେ ପୋଲିସର ଛାନଭିନ। କେଉଁଠୁ ଆସିଲା ହୋଇନି ସ୍ପଷ୍ଟ। କୁଚକ୍ରୀ ଗୋଷ୍ଠୀ ପକାଇଥାଇ ପାରନ୍ତି ବୋଲି କହିଲେ ବିଧାୟକ। ଶ୍ରୀମନ୍ଦିରରେ ଆରମ୍ଭ ହେବ ପାରମାଣିକ ଦର୍ଶନ। ଜାରି ହେବ ଏସ୍ଓପି। ପବିତ୍ର ସ୍ଥାନଗୁଡ଼ିକୁ ଦର୍ଶନ କରିବା ପାଇଁ ତୀର୍ଥଯାତ୍ରୀଙ୍କୁ ଦେବାକୁ ପଡ଼ିବ ମାହଲ। ବିଭିନ୍ନ ନିଯୋଗ ସହ ଆଲୋଚନା ପରେ ଏସ୍ଓପି ଜାରି କରିବ ଶ୍ରୀମନ୍ଦିର ପ୍ରଶାସନ। ଶ୍ରୀମନ୍ଦିର ଅର୍ଥ ସବ୍ କମିଟି ବୈଠକରେ ହୋଇଛି ନିଷ୍ପତ୍ତି। ସେବାୟତଙ୍କ ପ୍ରସ୍ତାବ, ଭିତର କାଠ ପର୍ଯ୍ୟନ୍ତ ଦର୍ଶନକୁ କରାଯାଉ ଦେୟମୁକ୍ତ। କମର୍ସିଆଲ ସିଲିଣ୍ଡରର ଦାମ ତଳମୁହାଁ, କମିଲା 158 ଟଙ୍କା। ଆଜିଠୁ ଲାଗୁ ହେବ ନୂଆ ଦର। ନୂଆ ମୂଲ୍ୟରେ ଦିଲ୍ଲୀରେ 19 କେଜିଆ କମର୍ସିଆଲ ଗ୍ୟାସ୍ ସିଲିଣ୍ଡରର ଦାମ ରହିଛି 1522 ଟଙ୍କା 50 ପଇସା। ଭୁବନେଶ୍ୱରରେ 1674 ଟଙ୍କା ଦେଇ କିଣିବେ ଗ୍ରାହକ। ପୂର୍ବରୁ ଘରୋଇ ଗ୍ୟାସ୍ ସିଲିଣ୍ଡର ଦର 200 ଟଙ୍କା ହ୍ରାସ କରିଥିଲେ କେନ୍ଦ୍ର ସରକାର। ଆସନ୍ତାକାଲି ଇସ୍ରୋର ସୂର୍ଯ୍ୟ ଅଭିଯାନ ଆଦିତ୍ୟ L1 launching ପାଇଁ କାଉଣ୍ଟଡାଉନ୍ ଆରମ୍ଭ। କାଲି ଦିନ 11ଟା 50ରେ ଶ୍ରୀହରିକୋଟାରୁ ହେବ ଉତ୍କ୍ଷେପଣ। ପୃଥିବୀଠାରୁ 15 ଲକ୍ଷ କିଲୋମିଟର ଦୂରରେ ରହି ସୂର୍ଯ୍ୟଙ୍କ ଉପରେ ଗବେଷଣା କରିବ ଆଦିତ୍ୟ। ସେପଟେ ଚନ୍ଦ୍ରରେ ପ୍ଲାଜମାର ସନ୍ଧାନ ପାଇଛି ଚନ୍ଦ୍ରଯାନ। ଜହ୍ନରେ ଭୂକମ୍ପ ତୀବ୍ରତା ମାପିଲା ଲ୍ୟାଣ୍ଡର ବିକ୍ରମ। ଜହ୍ନମାମୁ କୋଳରେ ବୁଲି ବୁଲି ତଥ୍ୟ ସଂଗ୍ରହ କରୁଛି ରୋଭର ପ୍ରଜ୍ଞାନ।